ହାଏ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଖୁସିରେ ବି ରୁହନ୍ତୁ, ସବୁବେଳେ ହସନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ମାତୃ ଦିବସ। ଆଉ ମାତୃ ଦିବସ ଉପଲକ୍ଷେ ମୋର ସମସ୍ତ ମାଆମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଜାଣିଥିବେ ତ, ମା ମାନେ ନାଁଟି ଯେତିକି ମଧୁର, ତାର ଜାଗା ମାନେ ତାର ସ୍ଥାନ ବି ସେତିକି ମାନେ ସୁନ୍ଦର। ଆଉ ତା ସହିତ ମାନେ କେହି ବି ତୁଳନୀୟ ନୁହନ୍ତି। ଆଉ ମା ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ, କାହିଁକିନା ମାର ନାଁ, ତା ଜାଗା କେହି ବି ନେଇପାରିବେନି, ଦ୍ୱିତୀୟ ସ୍ଥାନ କେହି ବି ନେଇପାରିବେନି ମାର। ଆଉ ସବୁ ପ୍ରତ୍ୟେକ ମାଆମାନଙ୍କ ପାଇଁ ଆଜିର ସ୍ପେଶାଲ ଦିନଟି। ଆଉ ଯାହା ବି ଯେମିତି ହଉ, ମାଆକୁ ଯେତିକି ସମ୍ମାନ ଦେଇ ରଖିବା କଥା, ତ ସେମିତି ସମ୍ମାନ ଦିଅନ୍ତୁ, ଭଲ ପାଇବା ଦେଇ ରଖନ୍ତୁ। ମା ଆଜି କେତିକି କଷ୍ଟରେ ମାନେ ଛୁଆଟିକୁ ଛୋଟରୁ ବଡ଼ କରେ, ସେଟା ହିଁ ମା ହିଁ ଜାଣେ। ତ କେହି ବି ବୁଝିପାରିବେନି ତା ଅର୍ଥ କି ତା ମୂଲ୍ୟ। ଆଉ ଯାହା ବି କହିଲେ କମ୍ ପଡ଼ିବ ମା ପାଇଁ। ତ ଆଜିର ସ୍ପେଶାଲ ମା ପାଇଁ ଦିନଟି। ଆଉ ନାନୀ ଆଉ କ'ଣ କହିବେ? ନାନୀଙ୍କୁ ଟିକେ ଶୁଣିନେବା।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ମାର ଜାଗା କେହି ନେଇନି କି ନେଇପାରିବେନି।
ସେଇଟା ମା ମାନେ ତା ସନ୍ତାନ ପାଇଁ ଯେତିକି ସେ ଚିନ୍ତା କରିବ କି ଯେତିକି ତାକୁ ସୁରକ୍ଷିତ ରଖିବ, ଆଉ କେହି ବି ସେତିକି ଧ୍ୟାନ ଦେଇ ରଖିବେନି କି କେହି ତା ପାଇଁ ସେବା ଜାଗା ନେଇପାରିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖିବା କେମିତି କ'ଣ ରହିଛି। ଆଉ ଏବେ ତ ରୋଷେଇ ଘରେ ସବୁ ସରିଲା, ରୋଷେଇ ହେରିକା ସରିଗଲାଣି ଆଜି ରୋଷେଇ, କାହିଁକିନା ଆଜି କମ୍ କମ୍ ରୋଷେଇ ଅଛି। ଟିକେ ଭୋଜି ଅଛି, ଯିବୁ ବାହାରକୁ ଟିକେ ଯିବୁ ବୋଲି ବାହାରିଛୁ। ଭୋଜି ଅଛି ତ ଯିବୁ। ଆଉ ପିଲାମାନଙ୍କର ଗହଳି ଶୁଣୁଥିବେ, କେମିତି ଜୋରେ ଚିଲଉଛନ୍ତି। ଏଇଟା ଛୋଟ ପିଲା ଘର, ତ ଗହଳି ଯେଉଁ ସାଉଣ୍ଡ ଆସୁଛି ଟିକେ ସ୍କିପ୍ କରିବେ, କେହି ମାଇଣ୍ଡ କରିବେନି। ଆଉ ଛୋଟ ପିଲାମାନଙ୍କର ଗହଳି ଚାଲିଥିଲେ ହିଁ ଘରଟା ଭଲ ଲାଗେ। ତ ଗୀତା ଏଇଠି ଆସିଲେ। ଆଉ ଛୋଟ ପିଲାମାନେ ନଥିଲେ ମାନେ ଘରଟା ପୁରା ସୁନସାନ ଲାଗେ। ସେଥିପାଇଁ ପିଲାମାନଙ୍କର ଗହଳି ଚାଲିଛି ସେପଟେ। ଆଉ ଆମର ତ ହେଲା ରୋଷେଇ ଘରଟା ଆମର ହେଉଛି ସବୁଠୁ ବେଷ୍ଟ ଜାଗା। ସେଠି ବସିକି ଆମର ମାନେ ଖଟି ଗପ ସବୁ ଚାଲିଥାଉଛି ଏମିତି ହେଇକିରି। ଆଉ ସ୍ନେହା ଆସି ଖୁଆଉଛି, ସେ ଓମକୁ ଖୁଆଇବା ପାଇଁ ଯାଇଛି। ରୋଷେଇ ପତ୍ର ସରିଗଲାଣି, ଚାଲ ଯିବା ଟିକେ। ବାସ୍ 11ଟା ପାଖାପାଖି ହେଇଗଲାଣି। ଭାତ ଟିକେ ଟିକେ ଖାଇବା ସବୁ, ପଖାଳ ଟିକେ ଟିକେ ଖାଇଦେବା। ଖାଇଲା ବେଳେ ବି ଦେବି ଭିଡ଼ିଓ, ଦେଖିବେ, କାହିଁକିନା ବହୁତ ଦିନ ହେଲାଣି ପଖାଳ ଖାଇବାର ଭିଡ଼ିଓ ଦେଇନି। ଆଜି ଦେଇଦେବା, ଦେଖିବେ ଆପଣମାନେ। ଆଉ ଦେଖିବା ଦିନଟି ଜାଗା ଆଜି କେମିତି କ'ଣ ରହୁଛି। ଆଉ
ମାଉସୀ, ତମର ଫୋନ ଆଉଛି ଗୀତା। ହାଇ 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 ଟାଟା।
ହେଲେ ହାଇ କରିକି ଆସିଲାଣି। ହାଇ କରିଦେ, ହାଇ କରୁଛି। ମୋ ପିଲା ବି ବଡ଼ ହେଲେ ବ୍ଲଗର ହବ ହେଲା, ସବୁ ଶିଖିଗଲାଣି ମୋଠୁ। କନି। ପଖାଳ ଦିଆ ଯାଉଛି। ମାଉସୀ ସହିତ ଟିକେ ପରିଚୟ କରିଦିଅ ଝିଅ। ଝିଅ କହିଦେ। କହିଦିଅ।
ତମେ।
ମାଉସୀ କହିଦିଅ। ଆମ ଭଉଣୀ ହେଲା। ଆମେ କଥା କହିଲେ ହୋଇଯିବ ପରିଚୟ। ଆମେ କଥା ହେବୁ। ତ ଫାଇନାଲି ରେଡ଼ି ହେଇକି ବାହାରି ପଡ଼ିଲୁଣୁ, ଯିବୁ ଭୋଜି ଖାଇବା ପାଇଁ। ଆଉ ଦିନବେଳା ଭୋଜି ଜାଣିଥିବେ, ଯେଉଁ ଖରା ଗରମରେ ଦିନବେଳା ଭୋଜି ହେଲା ମାନେ ଟିକେ ଟେନସନ୍ ହେଇଯାଏ। ତ କ'ଣ କରିବା, ପାଖରେ ଅଛି ଆମର ଘର ପ୍ରତିଷ୍ଠା ଭୋଜି, ଯିବୁ, ଚାଲି ଚାଲି ପଳେଇବୁ, ଯାଇକି ପଳେଇ ଆସିବୁ ଏଇ ପାଖରେ। ଆଉ ଯାଇକି ଭୋଜି ଖାଇ ଖିଆ ହବ ଆଜି। ଆଜି ତ ମଦର୍ସ ଡେ, ଆଉ ମୋ ଝିଅ ମୋ ପାଇଁ ଗୋଟେ ଗିଫ୍ଟ ବନେଇଛି।
Happy Mother's Day, mummy.
Thank you ଧନ। ମୋ ପିଲା କେତେ ପରିଶ୍ରମ କରିକି ପଠେଇଛି, କରିଛି ଦେଖ। ହଁ, ଏତେ ସୁନ୍ଦର ଗିଫ୍ଟ କରିଛି ମୋ ପିଲା। ଆ ଭିତରେ କ'ଣ ଅଛି ଗୋଟେ ଖୋଲିବା। ଖୋଲିଲ। ୱାଓ, ଲଭଲି ଲଭଲି ଗୋଟେ ତିଆରି ହେଇଛି ଏମିତି। Thank you ଧନ। ମୋ ଧନ ଏତେ ପରିଶ୍ରମ କରି କରିଛି। ଆଉ ମୋ ପିଲା ସବୁ ବର୍ଷ ମୋତେ ଦିଏ ଗିଫ୍ଟ। ମୁଁ ସବୁ ସେ ଉପରେ ସବୁ ସଜେଇକି ରଖିଛି। ଏ ଉପରେ ସବୁ ମାନେ ସେ ତିଆରି ନିଜେ କରେ ହାତରେ, ମୋତେ ସବୁ ଦିଏ ଏ ଗିଫ୍ଟ। ତ ଏଇଟା ବି କରିଛି, ତ ସେଇଠି ସଜେଇକି ରଖିଦେବି। ଆଉ ବହୁତ ସାରା ଗିଫ୍ଟ ବି ଦେଇଛି, ସେ ଉପରେ ରଖିଛି ସବୁ ସଜେଇକି। ତ ଆପଣଙ୍କ ସହିତ କେବେ ସେୟାର କରିବି, କିନ୍ତୁ ଆଜି ମଦର୍ସ ଡେ ସ୍ପେଶାଲ ଦେଇଛି ମୋତେ। ଏଇଟା ବହୁତ ମୂଲ୍ୟବାନ ମୋ ପାଇଁ ଏଇଟା। ମୋ ପିଲା ଏତେ ପରିଶ୍ରମ କରି କରିଛି ନା, ତାକୁ ସଜେଇକି ସେ ଉପରେ ରଖିଦେଇଥିବି। ତ ସେ ରହିଲା।
ତ ଚାଲନ୍ତୁ ଯିବା ଭୋଜି ଖାଇବା ପାଇଁ। ଆଉ ନାନୀ ମାନେ ସବୁ ମିଶିକି ଯିବୁ, ଯାଇକି ଆସିବୁ। ଆଉ ସବୁବେଳେ କ'ଣ ସେୟାର କରିବି? ଯିବୁ ତ ମିଶିକି ଯାଇ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ପାଖରେ ତ ଏଠି। ଆଉ ଦେଖିବା ଦିନଟି ଯାହା କେମିତି କ'ଣ ରହିଛି, ଆଗକୁ ବି କ'ଣ କ'ଣ ହେବ ମୁଁ ବି ଜାଣିନି, ଦେଖାଯାଉ। ଆଉ ଯଦି କିଛି ଭଲ ମୁହୂର୍ତ୍ତ ଆସିଲା ତ ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଆଜି ମଦର୍ସ ଡେ ଅଛି, ଦେଖାଯାଉ କ'ଣ ହେଉଛି। ଯିବୁ ଭୋଜି ଖାଇ ଆସିବା। ଆଉ କିଏ ଯିବେ ଭୋଜି ଖାଇ ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଗରମରେ କୁଆଡ଼େ ଯିବା। ହଉ, ତ ମୁଁ ଆସେ, ଭୋଜି ଖାଇ ଆସେ, କଥା ହେବା। ତ ଏବେ ଆସିକି ହେଲାଣି ସନ୍ଧ୍ୟା ଟାଇମ୍, ରୋଷେଇବାସ ସବୁ ସରିଯାଇଛି। ଆଉ ମୋ ତଣ୍ଟିଟା ନାଇଁ କି ବୁଢ଼ା ବେଙ୍ଗ ବି ଶୁଭୁଥିବ, କାହିଁକିନା ସେ ଆଇସ୍କ୍ରିମ୍ ଆଉ ଭୋଜିରେ କୋଲ୍ଡ ଡ୍ରିଙ୍କସ୍ ଏସବୁ, ଦହି ପଣା ଏସବୁ ହେଲା, ଟିକେ ଟିକେ ପିଇ ଦେଇକି ତଣ୍ଟି ପୁରା ବସିଯାଇଛି। ଟିକେ ଟିକେ ମୋଟା ମୋଟା ଲାଗୁଛି ଟୋନ୍ଟା, ଟିକେ ତଣ୍ଟା ବି କେମିତି ଟିକେ ଲାଗୁଛି। ଆଉ ଏମିତି ହେଇକି ତ ଚାଲନ୍ତୁ ଯିବା ଏବେ ଦେଖିବା ମଦର୍ସ ଡେର ସ୍ପେଶାଲ ପ୍ରୋଗ୍ରାମଟା କ'ଣ ଅଛି। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ କାହିଁକିନା ବହୁତ ଖୁସି, ଆମେ ପୁରା ତ ବହୁତ ଖୁସି ଅଛୁ। ଆଉ ଚାଲନ୍ତୁ ଯିବା ଦେଖିବା। ସମସ୍ତେ ପୁରା ଫ୍ୟାମିଲିଙ୍କ ସହିତ ଆମେ ସେଲିବ୍ରେସନ୍ କରିବୁ। ଆଉ ଯେକୌଣସି ଫଙ୍କସନ୍ କି ଛୋଟିଆ ମାନେ ଯାହା ବି ହେଲା ଆମ ଘରେ, ତ ଫ୍ୟାମିଲି ସହିତ ହିଁ ସବୁବେଳେ ସେଲିବ୍ରେସନ୍ କରେ, ଆଉ ତାର ମଜା କିଛି ଅଲଗା। ତ ଚାଲନ୍ତୁ ଯିବା, ଆଜି ମଦର୍ସ ଡେ ସ୍ପେଶାଲ ବୋଉଙ୍କ ପାଇଁ ଆଜି ଗୋଟେ ରଖିଛି ପ୍ରୋଗ୍ରାମ। ତ ଚାଲନ୍ତୁ ଯିବା ଦେଖିବା, ସମସ୍ତେ ରେଡ଼ି ହେଲେଣି। ରହ ଏଇଠି, ଦୁଷ୍ଟ ନାହିଁ ଜମା।
ହେଲେ ମା, ଏ ଟିକେ ଉଠିଲୁ। ପାଣି ଆଣ, ପାଣି ଆଣ, ପାଣି ଆଣ। ଅମର।
ଝିଅଟା ନିଅ।
ଏ ଦିଟା ସରିଯାଇଛି ରେ। ଏ ବାବି ସୁଲୁ, ସେ ଫଟୋ ଆଗକୁ ନେବା।
Happy Mother's Day, ମା। ଏକି ତୁ କେକ୍ ଖାଇବୁ?
ଆଉ ରେଡି ସୁଲୁ, ଏଇଥିରୁ ଗୋଟେ ଷ୍ଟ୍ରିପ୍ କାଢେ।
ଦେଖୁଛନ୍ତି।
ଏ ବଡ଼ର ଏଇଟା ଗୋଟେ ଷ୍ଟ୍ରିପ୍ କାଢେ, ଦିଟା ଷ୍ଟ୍ରିପ୍ କାଢେ।
Mother's Day cake.
ଆଣେ ଆଣେ, ସେ
ପୁରା ସାଇଡ୍ରେ ଚକୋ ଚିପ୍ସ ଭର୍ତ୍ତି।
ତାକୁ ଦେଖାଯାଉନି, ଏତିକି ଦେଖି, ଏତିକି ଦେଖା, ଏତିକି ଦେଖାଯାଉନି, ସେ କେକ୍ ବୁଲୁଛି। ହଁ, ନାଇଁ ତ ବଢ଼ିଆ ଆସିଛି। ହଁ, ସବୁ ରେଡି କେକ୍ କାଟିବା ପାଇଁ। ବୋଉ ବର୍ତ୍ତମାନ ମେଡ଼ିସିନ ଖାଉଛନ୍ତି, ସରିଲା ପରେ କେକ୍ କଟିଂ ଷ୍ଟାର୍ଟ ହେବ। ଏଠି ମାମୁଁ ଗୋଟେ ବସିଛନ୍ତି, ଏଠି ରାଜା ସାହେବ ବସିଛନ୍ତି। ଆସ, ବିଳମ୍ବ କାହିଁ କରୁଛ? ଆଉ ପିଲାମାନେ କ'ଣ କାଟିଦେଲେ, ଛୁରୀ ଧରିଲଣି ରେ ତମେମାନେ?
ତୁ ଏଇଟା କୋଉଟା ଖାଇଛୁ ତୁ କହ।
ତ ଦେଖିଲେ, ଆମର ଇଭିନିଂରେ କେକ୍ କଟିଂ ଥିଲା। ଆଉ ଏବେ କରେଣ୍ଟ ଯିବା ଯୋଗେ ଜଗିବାକୁ ଟିକେ ପଡ଼ିଲା। ଏବେ ଆସିକି ବାଜିଲାଣି ରାତି 11ଟା। ତ କରେଣ୍ଟ ଆସିଲା, କରେଣ୍ଟ ଆସିଲା ପରେ କେକ୍ କଟିଂ ସବୁ ହେଲା। ଆଉ ଜାଣିଥିବେ ପିଲାମାନଙ୍କର ଗହଳି, ତା ଭିତରେ ବେଶୀ କିଛି ସେଲିବ୍ରେସନ୍ କରିହେଉନି। ଯେତିକି ଯାହା ହେଇଛି ଆପଣଙ୍କ ସହିତ ସେୟାର କରିଛୁ, ଦେଖିବେ।
ଖୁସିର ମୁହୂର୍ତ୍ତ ଗୋଟେ ଆଉ।
ହଁ, ତ ଏଇ
ବୋଉଙ୍କ ସହିତ ହେଲେ ତ ଆହୁରି ଅଧିକ ଟିକେ।
ବୋଉ ଆମର ଟିକେ ପାଣି ପିଉଛନ୍ତି।
ବୋଉ ପୁରା ହାଲିଆ ହେଲାଣି, ସେପଟେ ଯାଇ ବୁଢା।
ଗରମକୁ ହାଲିଆ ହେଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ରଖିଦେବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Good night.
Good night. ମାମୁଁ ସିଟ୍ରୁ ଗଳି ପଡ଼ି।